ବ୍ଲକର ତେରମାନପୁରରେ ଘାଇ ସୃଷ୍ଟି ହୋଇଛି। ଗତକାଲିଠାରୁ ଲୋକମାନେ ତାଳଦଣ୍ଡା କେନାଲ ବନ୍ଧରେ ଅସ୍ଥାୟୀ ଭାବରେ ଦିନ କାଟୁଛନ୍ତି। ପ୍ରଶାସନ ପକ୍ଷରୁ ବନ୍ୟା ବିପନ୍ନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ କେନାଲ ବନ୍ଧ ଉପରେ ଟ୍ରିଟମେଂଟ ପ୍ଲାଣ୍ଟ ବସାଯାଇଛି। ଅସ୍ଥାୟୀ ପ୍ଲାଣ୍ଟରେ ପାଣିକୁ ବିଶୁଦ୍ଧ କରାଯିବା ସହିତ ଲୋକଙ୍କୁ ପାଣି ପ୍ୟାକେଟ କରି ମଧ୍ୟ ବଣ୍ଟାଯାଉଛି। ଆସନ୍ତୁ ଦେଖିବା ରିପୋର୍ଟ।
ବନ୍ୟା ଜଳରେ ଥିବା ଲୋକଙ୍କୁ ତାହେଲେ ଅଲଗା ରୋଗ ବି ବ୍ୟାପିବ। ତେଣୁ ବିଶୁଦ୍ଧ ପାଣି ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ। ମୁଁ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି। ୱାଟକୋ RWSS ତରଫରୁ ଏଠି ଏକ ଟ୍ରିଟମେଂଟ ପ୍ଲାଣ୍ଟ ବସିଛି। ଇନପୁଟ୍ ପାଣି ଏଠୁ ଉଠୁଛି ଏ ନାଳରୁ ଏବଂ ଏ ପାଣି ଉଠିଲା ପରେ ତାକୁ ପ୍ୟୁରିଫାଏ କରାଯାଉଛି। ମୁଁ ଆପଣଙ୍କୁ ଆଉ ଟିକେ ତାଜା ଚିତ୍ର ଦେଖିବା ପାଇଁ ଚାହିଁବି। ବାସ୍ତବରେ ଏଠି ହେଉଛି କ'ଣ ଏ ଗାଡ଼ିରେ, ନା ଖାଲି ମିଛରେ ଗାଡ଼ି ଥୁଆ ହେଇଛି? ଆପଣ ଏ ଗାଡ଼ିର ଚିତ୍ର ଦେଖୁଥିବେ। ଏଠି ଡିଜି ସେଟ୍ ଲାଗିଛି, ଏଠି DMF tank ଅଛି, ଏକଦମ ପ୍ୟୁରିଫାୟର ମେସିନ୍, ରିଭର୍ସ ଓସ୍ମୋସିସ୍ RO ସିଷ୍ଟମର ଏଠି ପ୍ୟୁରିଫାୟର ଲାଗିଛି, ଯାହାଫଳରେ ପିଇବା ଯୋଗ୍ୟ ପାଣିକୁ କରାଯାଉଛି। ସମ୍ପୂର୍ଣ୍ଣ ବିଶୁଦ୍ଧ ପାଣି କିପରି ଲୋକମାନଙ୍କୁ ମିଳିପାରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ରିଭର୍ସ ଓସ୍ମୋସିସ୍ RO ultra filtration, ଯାହାଫଳରେ ଏଇ ଯେଉଁ ପାଣି, ଦୂଷିତ ପାଣି ଏମାନେ ଇନପୁଟ୍ ନେଉଛନ୍ତି, ଆଉଟପୁଟ୍ରେ ବିଶୁଦ୍ଧ ପାଣି ଦେଉଛନ୍ତି ପ୍ୟୁରିଫାଏ କରିକି। ଏ ଇଞ୍ଜିନିୟର ମାନେ ଯେଉଁମାନେ ଅଛନ୍ତି, ତା ସହିତ ପ୍ୟାକିଂ ମେସିନ୍ ବି ଲାଗିଛି। ପାଉଚ୍ ଆକାରରେ ଲୋକଙ୍କୁ ପାଣି ବାଣ୍ଟିବା ପାଇଁ ବ୍ୟବସ୍ଥା କରାଯାଇଛି। ଆମେ ଟିକେ ଇଞ୍ଜିନିୟରଙ୍କ ସହିତ କଥା ହେବା। ପ୍ୟୁରିଫାଏ ସାର୍ କେମିତି ହେଉଛି, ଆମେ ଟିକେ ଲୋକଙ୍କୁ ଜଣାଇବା ପାଇଁ ଚାହିଁବା। ଏ ଯେଉଁ ଲୋକେ ଯେଉଁ ପାଣି ପିଉଛନ୍ତି, ଏ କେତେ ବିଶୁଦ୍ଧ, ଆଉ ଆପଣ ବିଶୁଦ୍ଧ କେମିତି କରୁଛନ୍ତି?
ବିଶୁଦ୍ଧ ଏଥିପାଇଁ ଆମର ଯେଉଁ ର ୱାଟର ଆସିଛି, ଆମ ଯେଉଁ ଅଛି MGF tank ଅଛି, ମଲ୍ଟିଗ୍ରେଡ୍ ଫିଲ୍ଟର, ସେଥିରେ ଆମ ଯେତେ ପରିମାଣ ଗୋଳିଆ ପାଣି ଆସୁଛି, ସିଏ ଆମର କ୍ଲାରିଫିକେସନ୍ ସେଇଠି କରିଦେଉଛି। ସିଟୋ କ୍ଲାରିଫିକେସନ୍ ସିଟୋ ଆମ ଡାଇରେକ୍ଟ ଯାଉଛି UFକୁ, ଅଲ୍ଟ୍ରା ଫିଲ୍ଟ୍ରେସନ୍। ସେଠି ଆମ ପାଣିର ଯେତେ ଇଏ ଅଛି, ରିଜେକ୍ଟ ପାଣି ଅଛି, ତାର TDS କମ୍ କରିକି ଆମକୁ ଅଲ୍ଟ୍ରା ଫିଲ୍ଟ୍ରେସନ୍ ଆରଓକୁ ଛାଡ଼ୁଛି, ରିଭର୍ସ ଅସ୍ମୋସିସ୍। ସେଠୁ ପାଣି ଡାଇରେକ୍ଟ ଆରଓ ଫିଲ୍ଟର ହେଇକି ଡାଇରେକ୍ଟ ଆମର ଯାଉଛି ଡାଇରେକ୍ଟ ବାୟଥ୍ରୋ ପ୍ୟାକେଜିଂ ଫିଲ୍ଟର। ସେଇଟା ଭିତରେ ଓଜନ ଜେନେରେଟର ପ୍ଲାଣ୍ଟ ଲାଗିଛି। ଓଜନ ଜେନେରେଟର ପ୍ଲାଣ୍ଟ କେତେ ଲାଗିଛି ନା, ଆମର ଯେଉଁ ବ୍ୟାକ୍ଟେରିଆ ସେଠି ଅଛି, ସେ ବ୍ୟାକ୍ଟେରିଆକୁ ରିମୁଭ୍ କରୁଛି। ବିଶୁଦ୍ଧ ପାଣି, ପାନୀୟ ଜଳ ଏଠି ଲୋକମାନଙ୍କୁ ପ୍ରବାହିତ କରାଯାଉଛି।
ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେଉଁ ପାଣି ବାହାରୁଛି ଆପଣଙ୍କ ଆଉଟପୁଟ୍ରେ, ଏ ପାଣି କେତେ ବିଶୁଦ୍ଧ, ତାକୁ କୋଉଠି ଚେକ୍ ଆଣ୍ଡ ମେଜରର ବ୍ୟବସ୍ଥା ଅଛି?
ହଁ, ବ୍ୟବସ୍ଥା ଅଛି। ଏଟା ଚେକ୍ ଆଣ୍ଡ ମେଜର ହେଇକି ତାପରେ ଏଠୁ ବିଶୁଦ୍ଧ ହେଇକି ଆମ ପାଣି ଛଡ଼ା ହେଉଛି।
ତା ଅର୍ଥ ଆମେ କହିପାରିବା ଲୋକେ ଯେଉଁ ପାଣି ପିଉଛନ୍ତି ସମ୍ପୂର୍ଣ୍ଣ ବିଶୁଦ୍ଧ, ଗ୍ୟାରେଣ୍ଟେଡ୍ ଷ୍ଟାମ୍ପ ସହିତ।
ସମ୍ପୂର୍ଣ୍ଣ ବିଶୁଦ୍ଧ, ଗ୍ୟାରେଣ୍ଟେଡ୍ ଷ୍ଟାମ୍ପ ସହିତ।
ଓକେ, ବିଶୁଦ୍ଧ ପାଣି ଯୋଗାଇବା ପାଇଁ ଭାଇମାନେ କେତେ ପରିଶ୍ରମ କରୁଛନ୍ତି। ଇନଫ୍ଲୋ ୱାଟରରୁ ultra filtration, river RO grade କରିସାରିଲା ପରେ ଡିଜି ସେଟ୍ ବି ଲାଗିଛି ଏବଂ ଏଠି ତାପରେ ପାଣି ଯେତେବେଳେ ଏଠିକି ଆସୁଛି, ଏଠି ଜେନେରେଟର ପ୍ଲାଣ୍ଟ ବି ଅଛି। ଇଏ ତାପରେ ପ୍ୟାକିଂ ପ୍ଲାଣ୍ଟକୁ ଯାଉଛି। ଏ ପ୍ୟାକିଂ ପ୍ଲାଣ୍ଟରୁ ପାଣି ପ୍ୟାକିଂ ବାହାରୁଛି। ଆପଣ ଡାଇରେକ୍ଟ ଚିତ୍ର ଦେଖିପାରୁଥିବେ ପାଣି ପାଉଚ୍ କେମିତି ଏମାନେ ତିଆରି କରୁଛନ୍ତି। ଏ ପାଣି ପାଉଚ୍ ଇନଷ୍ଟାଣ୍ଟ ଏଇଠୁ ତିଆରି ହେଉଛି, ସାଙ୍ଗେ ସାଙ୍ଗେ ଇନଫ୍ଲୋ ଆସୁଛି, ସାଙ୍ଗେ ସାଙ୍ଗେ ଆଉଟପୁଟ୍ ବାହାରୁଛି ଏବଂ ସାଙ୍ଗେ ସାଙ୍ଗେ ଲୋକଙ୍କ ଆଗରେ ଲୋକଙ୍କୁ ଦିଆଯାଉଛି, ଯାହାଫଳରେ ଯେଉଁ ସବୁଠୁ ବଡ଼ ଗ୍ୟାରେଣ୍ଟି ଦେବା କଥା ପିଇବା ପାଣି ଉପରେ, କାରଣ ବନ୍ୟା ପରେ ଝାଡ଼ାବାନ୍ତି ରୋଗ ବ୍ୟାପିବାର ସମ୍ଭାବନା ଥାଏ ପାଣି ଯୋଗୁଁ। ପିଇବା ପାଣି ଯଦି ବିଶୁଦ୍ଧ ହୁଏ, ତାହେଲେ ଅନେକ ଲୋକ ଅନେକ ରୋଗରୁ ବଞ୍ଚିପାରିବେ। ଇଏ ହେଉଛି ୱାଟକୋ RWSS ପକ୍ଷରୁ ଏ ବ୍ୟବସ୍ଥା କରାଯାଇଛି ତେରମାଣପୁର ଗାଁରେ। କେତେ ଭଳିଆ ପାଣି ଆପଣ କଲେଣି, କେତେ ଦିନ ହେଲା ରହିଲେଣି ଏଠି?
ଏଇଟା ତ ଆମର ଫିଲହାଲ କାଲି ଲାଗିଛି। ଏଇଟା ଇଏ ଡିଏମ୍ ଗାଡ଼ିଟା ଆମର କାଲି ଲାଗିଛି। ନେକ୍ସଟ ଆମର ଜିଲ୍ଲା ନାସିରେ ଯେଉଁ ଲାଗିଛି ଡିଏମ୍ ପ୍ଲାଣ୍ଟଟା ଲାଗିଛି, ସେ ବିଗତ 3 ଦିନ ହେଲାଣି ସେ ସେପଟେ ଫିଲ୍ଟର ପାଇଯାଉଛି।
ପାଖାପାଖି ଗୋଟେ ଦିନରେ ଆପଣ କେତେ ଲିଟର ପାଣି ବାହାର କରୁଛନ୍ତି?
ଏଇଟା ପର ଘଣ୍ଟାକୁ ଆମର 2000 ଲିଟର ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବ।
ଗୋଟେ ଘଣ୍ଟାରେ 2000 ଲିଟର ବିଶୁଦ୍ଧ ପାଣି ଯୋଗାଉଛି ଏ ମେସିନ୍, ଯାହାଫଳରେ ସ୍ଥାନୀୟ ଲୋକମାନଙ୍କୁ ଯେଉଁମାନେ ବନ୍ୟା ଘେରରେ ଅଛନ୍ତି ସେମାନଙ୍କୁ ବିଶୁଦ୍ଧ ପାଣି ଯୋଗାଇବା ପାଇଁ ଏ ସବୁଠୁ ବଡ଼ ସହାୟକ ହେଉଛି। ତେରମାଣପୁର ଗାଁରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।